ଆଜିଠାରୁ ବରଗଡ଼ରେ କଂସଙ୍କ ରାଜୁତି ଦେଖିବା ଏ ସମ୍ପର୍କିତ ଖବର। କିଭଳି ଭାବରେ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅନୁଷ୍ଠିତ ହେବ, ବରଗଡ଼ ସହର ପାଲଟିଯିବ ମଥୁରା ନଗରୀ, ଆଉ ଶାସନ ଭାର ଚାଲିବ ମହାରାଜ କଂସଙ୍କ ହାତକୁ। ତେବେ 11 ଦିନ ଧରି ମଥୁରା ନଗରୀରେ କଂସଙ୍କର ରାଜୁତି ହେବ। କଂସଙ୍କ ରାଜୁତିରେ ଥରହର ହେବ ସମ୍ପୂର୍ଣ୍ଣ ବରଗଡ଼। ଅମ୍ବାପାଲି ପାଲଟିଯିବ ଗୋପପୁର। ମଥୁରା ଏବଂ ଗୋପପୁର ମଝିରେ ପ୍ରବାହିତ ଜିରା ନଦୀ ସାଜିବ ଯମୁନା। ଉଦ୍ଘାଟିତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ହାଟପଦାରେ ମହାରାଜ କଂସଙ୍କର ରାଜଦରବାର ବସିବ। ଲୋକମଣ୍ଡପ ପଡ଼ିଆରେ ରଙ୍ଗମହଲ ବସିବ ଏବଂ ଏହାର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ଗୋପପୁର ଏବଂ ଆମ୍ବାପାଲି। ଆଜି ଅପରାହ୍ନରେ ପ୍ରଚାର ପ୍ରସାର କମିଟି ତରଫରୁ ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରା ସହିତ ଆରମ୍ଭ ହେବ, ଯାହା ସୂଚନା ରହୁଛି 77ତମ ବରଗଡ଼ ଧନୁଯାତ୍ରା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବରଗଡ଼ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, 77ତମ ବରଗଡ଼ ଧନୁଯାତ୍ରା କିଭଳି କ'ଣ ଆୟୋଜନ କରାଯାଇଛି, କ'ଣ କେମିତି ପ୍ରସ୍ତୁତି କରାଯାଇଛି ଏବଂ ବରଗଡ଼ବାସୀଙ୍କର ଉତ୍ସାହ କେମିତି ଦେଖୁଛନ୍ତି ଧନୁଯାତ୍ରାକୁ ନେଇ?
ନିଶ୍ଚିତ ଭାବରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏଥର ବିଶ୍ୱ ଦେଖିବ। ମଞ୍ଚ ପ୍ରସ୍ତୁତ ହୋଇସାରିଛି, ମହାରାଜ କଂସ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। ପ୍ରସ୍ତୁତ ହୋଇସାରିଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା, ସେମାନେ ଜଣେ ଜଣେ କଳାକାର ଭାବରେ ଅଭିନୟ କରିବା ପାଇଁ। ଆଜି ସାଂସ୍କୃତିକ ଶୋଭାଯାତ୍ରା ସହ ଏକ ନଗର ପରିକ୍ରମା ହେବ ଏବଂ ତା ସହିତ ମା ସମଲେଶ୍ୱରୀଙ୍କ ପୀଠରେ ପୂଜା ଅର୍ଚ୍ଚନା ପରେ ଆରମ୍ଭ ହେବ ଉଗ୍ରେଶ୍ୱର ମହାରାଜଙ୍କର ରାଜ ଅଭିଷେକ ଗାଦିଚ୍ୟୁତ ଅଛି ଏବଂ ତା ସହିତ ଯୁବରାଜ କଂସ ହେବେ ମହାରାଜ କଂସ ଏବଂ ମହାରାଜ କଂସଙ୍କର ରାଜତ୍ୱରେ ଥରହର ହେବ ସମଗ୍ର ମଥୁରା ନଗରୀ ଏବଂ 14 ଗୋଟି ରଙ୍ଗମଞ୍ଚରେ ଭିନ୍ନ ଭିନ୍ନ ଦୃଶ୍ୟ ଅଭିନୀତ ହେବ, ଯାହାକୁ ନେଇ ଆଜି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆମ ସହିତ ଅଛନ୍ତି ସାଂସ୍କୃତିକ ଶୋଭାଯାତ୍ରା ଯେଉଁ ଦଳ ବାହାରିବେ ତାର ରହିଛନ୍ତି ବର୍ତ୍ତମାନ ଯିଏ ପୁରୋଧା ରବିନାରାୟଣ ପଣ୍ଡା, ଯିଏ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ତାଙ୍କ ସହିତ ଆଲୋଚନା କରିବେ। କ'ଣ ରହିଛି ଆଜି ସମସ୍ତଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସାହ ରହିଛି, କିଭଳି ଭାବରେ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଧନୁଯାତ୍ରାର ଆଦ୍ୟ ପର୍ବ ରଙ୍ଗୋଲି ସରିଯାଇଛି, ଡ୍ରଇଂ କମ୍ପିଟିସନ୍ ସରିଯାଇଛି। ଆଜି ଆରମ୍ଭ ହେବ ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ମହୋତ୍ସବର ଅବ୍ୟବହିତ ପୂର୍ବରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ହେଇଥାଏ। ସାଂସ୍କୃତିକ ଶୋଭାଯାତ୍ରାରେ ପାଖାପାଖି 17ଟି ଦଳ ଆଜି ଏଥର ଯୋଗଦାନ କରିଛନ୍ତି। କେବଳ ରାଜ୍ୟ ନା ରାଜ୍ୟ ବାହାରୁ ଛତିଶଗଡ଼ ତିନିଟି ଦଳ ଆସିଛନ୍ତି, ଯେଉଁଥିରେ କି ଆପଣ ପାରମ୍ପରିକ ବାଦ୍ୟ ଆଦିବାସୀ ନୃତ୍ୟ ରହିଛି, ପାରମ୍ପରିକ ସିଂହ ନାଚ ରହିଛି, ଦୁଲଦୁଲି ବାଜା ରହିଛି, ଘଣ୍ଟ ପାର୍ଟି ରହିଛି, ବ୍ୟାଣ୍ଡ ପାର୍ଟି ରହିଛି। ଆଜ୍ଞା, ଆପଣ କୋରାପୁଟରୁ ଟିମ୍ ଆସିଛନ୍ତି, ଛତିଶଗଡ଼ରୁ ତିନି ତିନିଟି ଦଳ ଆସିଛନ୍ତି। 450ରୁ 500 କଳାକାର ସମ୍ମିଳିତ ହେଇକିରି ଗାନ୍ଧୀ ଛକରୁ ବାହାରିକିରି ଆମର ସାଂସ୍କୃତିକ ଶୋଭାଯାତ୍ରା ପହଞ୍ଚିବ ଆମର ଇଷ୍ଟ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ। ସେଠାରେ ଧନୁଯାତ୍ରା ମହୋତ୍ସବ ସମିତିର କର୍ମକର୍ତ୍ତା ଏବଂ ଆଜିକାର ଯେଉଁ କଳାକାରମାନେ ଅଭିନୟ କରିବେ ସେମାନଙ୍କର ପୂଜାର୍ଚ୍ଚନା ପରେ ମାଙ୍କର ଆମର ପ୍ରତ୍ୟାବର୍ତ୍ତନ ହେବ। ସେହି ସାଂସ୍କୃତିକ ଶୋଭାଯାତ୍ରା ପହଞ୍ଚିବ ଆମର ହାଟପଦା ସ୍ଥିତ ରାଜଦରବାରରେ ଏବଂ ବିଧିବଦ୍ଧ ଭାବରେ 77ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଅତିଥିମାନଙ୍କ ଗହଣରେ ଉଦ୍ଘାଟିତ ହେବ।
ଧନ୍ୟବାଦ ରବିବାବୁ। ଆମ ସହିତ ଅନେକ ଯେଉଁ ରହିଛନ୍ତି ସାଂସ୍କୃତିକ ଶୋଭାଯାତ୍ରାରେ ସାମିଲ ହେବା ପାଇଁ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ, ବରଗଡ଼ର ମଧ୍ୟ କିଛି ଅଛନ୍ତି କଳାକାର, ଯେଉଁମାନେ କି ତାଙ୍କର ବିଭିନ୍ନ ନୃତ୍ୟ ଦଳ ଧରିକିରି ସେମାନେ ଏକ ଶୋଭାଯାତ୍ରାରେ ବାହାରିବାର କାର୍ଯ୍ୟକ୍ରମ ରହିଛି। ଆପଣ କେଉଁଠୁ ଆସିଛନ୍ତି? ବରଗଡ଼ ଭେଡ଼େନରୁ। ଆପଣ କ'ଣ ଧରିକି ଆସିଛନ୍ତି?
ନନ୍ଦନପୁର।
ହଁ, ହଁ, କେମିତି ଆପଣ କ'ଣ ଦୁଲଦୁଲି ବାଜାରେ କେତେ ଜଣ ସାମିଲ ହେଇଛନ୍ତି, କ'ଣ କ'ଣ କରିକି?
ଦୁଲଦୁଲି ବାଜା। ଆମର 30 ଜଣ ସାମିଲ ଅଛନ୍ତି।
ହଁ, ବସ୍ତରରୁ ମଧ୍ୟ ଆସିକିରି ପହଞ୍ଚିଛନ୍ତି ସେମାନେ ସାଂସ୍କୃତିକ ଦଳ ଯେଉଁ ରହିଛନ୍ତି। आप कहाँ से आए हैं?
महासमुंद जिला, छत्तीसगढ़।
क्या लेके आए हैं?
सुआ नृत्य।
हाँ, कितना क्या करके लेके जाएंगे, क्या क्या बोलिए थोड़ा।
जैसे सुआ नृत्य हमारे छत्तीसगढ़ की परंपरा है, जिला दिवाली के समय हमन सुआ नाचथन और एमे हमन गीत भी गाथन तरी हरी नाना करके। और जैसे तरी तरी मतलब हमारे अंदर, हरी मतलब हमारे राम जी भगवान जी, तो वो भगवान जी के नाम से हमन ये गीत लगाथन और नाचथन और पारंपरिक दिखाथन अपन वेशभूषा के साथ।
बरगढ़ धनुयात्रा में पहले बार आए हैं।
हाँ।
कैसा लग रहा है यहाँ पे पहले बार? ये बड़ा मंच है, यहाँ पे महाराज कंस का शासन चलता है, आपको कैसा लग रहा है?
ऐसे तो पहली बार आए हैं तो बहुत अच्छा लगा था। अभी मतलब जाने में उत्सुकता है कि आगे कौन कौन सा टीम देखे पर मिली और कैसे यहाँ कार्यक्रम है। मंच तो देखे नहीं, लेकिन देखे के बाद ही पता चली कि अब वो कैसे लगी थी।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଅନେକ କଳାକାର ମାନେ ବର୍ତ୍ତମାନ ସାମିଲ ହେଇଛନ୍ତି। ଆଗ ଯେଉଁ ହିସାବରେ ଏକ ଶୋଭାଯାତ୍ରା, ସାଂସ୍କୃତିକ ଶୋଭାଯାତ୍ରା ରହିବ, ମହାରାଜ କଂସ ସେଇଠୁ ମାନେ ଯେତେବେଳେ ଉଗ୍ରସେନ ମହାରାଜଙ୍କୁ ଗାଦିଚ୍ୟୁତ କଲା ପରେ ମହାରାଜ କଂସଙ୍କର ଶାସନ ଚାଲିବ ଏବଂ ବରଗଡ଼ ଧନୁଯାତ୍ରା ଯେଉଁ ବିଧିବଦ୍ଧ ଭାବରେ ଯେଉଁ ଶୁଭାରମ୍ଭ ହେବ, ତାକୁ ନେଇକରି ସମସ୍ତଙ୍କ ମଧ୍ୟରେ ତ ନିଶ୍ଚିତ ଭାବରେ ଉତ୍ସାହ ରହିଛି। 14 ଗୋଟି ରଙ୍ଗମଞ୍ଚ ରହିଛି, ଭିନ୍ନ ଭିନ୍ନ ଯଦି କହିବା ଗୋପ ସଜେଇ ହେଉଛି, ଜିରା ନଦୀ ଯମୁନା ନଈରେ ପରିଣତ ହେଇଯାଉଛି ଏବଂ ବରଗଡ଼ ସହର ମଥୁରା ନଗରୀରେ ପରିଣତ ହେଉଛି। ଏଇ ଯେଉଁ ରହିଛି ପୁରା 12 କିଲୋମିଟର।
ବ୍ୟୋମକେଶ, ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଛତିଶଗଡ଼ରୁ ଯେଉଁମାନେ ଆସିଛନ୍ତି ଗୀତ ପରିବେଷଣ କରିପାରିବେ?
ନିଶ୍ଚିତ ଭାବରେ କିଛି। आप कुछ गीत जो है, संगीत है आपके मुंह में, थोड़ा बताइए, थोड़ा संगीत गा के।
अच्छा, हाँ। तेरी हरी नाना नाना मुरसुवना, तेरी हरी नाना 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 ना, तेरी हरी नाना नाना मुरसुवना, तेरी हरी नाना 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 ना। जैसे आप मतलब बता रहे हो, तरी हरी नाना ला लेके बोलते हैं, और बहुत कुछ है मैं और सुनाना है।
ଆପଣ କେନ ଆସିଛନ୍?
ବିଲେଗଡ଼, ସୁନ୍ଦରଗଡ଼ ବିଲେଗଡ଼।
ଆପଣ କାଣା ଗୀତ ଧରିକି ଆସିଛନ୍, କେନ୍ ନୃତ୍ୟ ବାଦ୍ୟ ଧରିକି ଆସିଛନ୍, ଆପଣ କିଛି ଗୀତ ଗାଇ ଜାଣିଛନ୍, ସେ ବିଷୟରେ ଟିକେ ଗାଇବେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆପଣ ନିଶ୍ଚିତ ଭାବରେ ଦେଖୁଥିଲେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ସେଇ କୃଷ୍ଣ ପ୍ରେମରେ ସମସ୍ତେ ମଜିଯିବେ, ସତେ ଯେମିତି ସେ ଦ୍ୱାପର ଯୁଗକୁ ସମସ୍ତେ ଚାଲିଯିବେ। ସେଇ କୃଷ୍ଣ ଭଗବାନଙ୍କର ଯେଉଁ ରହିଛି ଲୀଳା ଖେଳା ପ୍ରେମରେ ସେମାନେ ମଜି ତାଙ୍କ ସହିତ ତାଙ୍କର ଦର୍ଶନ କରିବେ, ତାଙ୍କର ସାନ୍ନିଧ୍ୟ ଦର୍ଶନ କରି ତାଙ୍କ ସହିତ କିଛି ଦିନ ବିତେଇବେ। ଏବଂ ମହାରାଜ କଂସକୁ ଯେତେବେଳେ କୃଷ୍ଣ ବଳରାମ ବେନି ଭାଇ ପହଞ୍ଚିବେ ତାଙ୍କୁ ନିଧନ କରିବା ପାଇଁ, ସେ ଦୃଶ୍ୟ ଦେଖିବା ପାଇଁ ସମସ୍ତଙ୍କର ନିଶ୍ଚିତ ଭାବରେ ସମସ୍ତଙ୍କର ଉତ୍ସାହ ରହିଛି। ଛତିଶଗଡ଼ର ଯେଉଁ କଳାକାର ରହିଛନ୍ତି ତାଙ୍କଠାରୁ ଆଉ ଗୋଟେ ଗୀତ କିଛି ଜାଣିବା ଲାଗି ଚାହିଁବା। और क्या एक संगीत बताइए, दूसरा कुछ।
सुआ गीत में सुआ गीत ही और हमारे लोकगीत ला भी अगर पिरोडी करके गा सकथन। जैसे कि लोकगीत में है, मंगनी मा मांगे माया नहीं मिले जी मंगनी मा, मंगनी मा मांगे माया नहीं मिले जी मंगनी मा, मंगनी मा मांगे माया नहीं मिले जी मंगनी मा, मंगनी मा मांगे माया नहीं मिले जी मंगनी मा। फंदा रे फंदा माया के, हाँ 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 हाँ, माया के फंदा, माया के फंदा, देखे मा लोभ लागे पाए मा ठंडा रे मंगनी मा, मंगनी मा मांगे माया नहीं मिले जी मंगनी मा, मंगनी मा मांगे नया नहीं मिले जी मंगनी मा।
धन्यवाद। निश्चित भाव आप क्या कहो?
मैं कुछ बोलना चाहूंगा।
हाँ,
ये जो है हमारे साथ में है, मैं भी महासमुंद जिला से हूँ।
बोलिए।
तो क्या है, ये जो हमारा जो कार्यक्रम है, ये है गायिका हमारे उधर का, इनका नाम है रूपा नागवंशी।
आप क्या बोलेंगे बताइए।
तो हम एक साथ चलते हैं कार्यक्रम में, है ना। तो हम लोग का कार्यक्रम है स्टेज स्थायी मंच देते हैं हम लोग। तो क्या है, रैली में हम लोग का सेटअप नहीं है, पहली बार आए हैं हम लोग यहाँ पे, तो हम लोग को कुछ अजीब टाइप सा लग रहा है। क्या है कि जाते तो हैं रैली करने के लिए, लेकिन हमारे क्षेत्र में इधर आने के बाद हम लोग को ऐसा लग रहा है ना, कहाँ पे आ गए हैं। जैसे उड़ीसा बॉर्डर हम पहली बार आए हुए हैं, है ना, कार्यक्रम देने के लिए। तो हम लोग को अच्छा भी लग रहा है और पहली बार आए हैं तो हमें अजीब टाइप का भी लग रहा है। अब ऐसा है किसी के क्या कहते वो हम उनके।
Thank you. आप ବର୍ତ୍ତମାନ ଯେମିତି ଦେଖୁଛନ୍ତି ସାରା ସମଗ୍ର ରାଜ୍ୟ ଆଉ ସମଗ୍ର ଦେଶର ନଜର ରହିଛି ଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉପରେ ଏବଂ ବିଶ୍ୱ ବାହାରୁ ଯେଉଁମାନେ ରହୁଛନ୍ତି ଆମର ପ୍ରବାସୀ ଭାରତୀୟ ଯେଉଁମାନେ ରହିଛନ୍ତି ସେମାନେ ଦେଖିପାରିବେ ଏବଂ ବିଦେଶୀରେ ମଧ୍ୟ ବରଗଡ଼ ଧନୁଯାତ୍ରା କିଭଳି ଭାବରେ ପ୍ରଚାର ପ୍ରସାର ହେଇପାରିବ।
ଛତିଶଗଡ଼ରୁ ଯେଉଁ କଳାକାରମାନେ ଆସୁଛନ୍ତି, ଯଦିଓ ସେମାନେ ପ୍ରଥମ ଥର ଆସିଛନ୍ତି, ସେଥିପାଇଁ ଏତେ କମ୍ଫର୍ଟେବଲ ନାହାନ୍ତି ଓଡ଼ିଶା ସହିତ, ଓଡ଼ିଶା ରାଜ୍ୟରେ ପହଞ୍ଚି, କିନ୍ତୁ ତଥାପି ଯେଉଁ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ରହିଛି ତାହା ମଧ୍ୟ ପରିବେଷଣ କରିବେ, ତାକୁ ନେଇକି ଉତ୍କଣ୍ଠିତ। ତେଣୁ ଏ ଦୃଶ୍ୟ ବରଗଡ଼ରୁ ବ୍ୟୋମକେଶ କର ଆମକୁ ଦେଖାଉଥିଲେ ସିଧାସଳଖ କିଭଳି ଭାବରେ ଧନୁଯାତ୍ରା ପାଇଁ ପ୍ରସିଦ୍ଧ, ଧନୁଯାତ୍ରା ପାଇଁ ସମ୍ପୂର୍ଣ୍ଣ ବରଗଡ଼ ସହର ପ୍ରସ୍ତୁତ।